ଏବେ ରିଜନେବଲ୍ କ୍ରାଉଡ୍ ଅଛି। जो ଏବେ ଭିଜିଟ୍ करके ଦେଖିଲୁ ସବୁ, जो ହିସାବରେ ଆମର ଆରେଞ୍ଜମେଣ୍ଟ।
କୋଉ କୋଉ ଜାଗାରେ ସାର୍?
ପଙ୍କୁଧାର ଲୋକନାଥ ଟେମ୍ପଲରେ जो हमारा ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ସଫିସିଏଣ୍ଟ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ଯେ କଣ୍ଟ୍ରୋଲ ରୁମ୍ରେ ଆଡିସନାଲ ଏସ୍ପି ବସୁଛନ୍ତି और as of now reasonable crowd ଅଛି और ପିସଫୁଲି और ରେଗୁଲେଟେଡ୍ ୱେରେ ସବୁ ଚାଲିଛି।
ଯେହେତୁ ସାର୍ ଜାଗର।
ଆମେ ନର୍ମାଲ ହିସାବରେ ଆରେଞ୍ଜମେଣ୍ଟ ଏ ଟାଇମ୍ରେ ଆମେ କରି ସାରିଲୁଣି। ଆମେ ଏକ୍ସପେକ୍ଟ କରୁଛୁ ଇନ୍ କେସ୍ କ୍ରାଉଡ୍ ଅଧିକା ହେଇଗଲା, ତାକୁ ଯେଉଁ ହିସାବରେ ରେଗୁଲେଟ୍ କରାଯିବ, ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
କୋଭିଡ ରେଷ୍ଟ୍ରିକ୍ସନ କ'ଣ ରହିବ ସାର୍?
ନାଇଁ, ସେଠି ତ ସମସ୍ତଙ୍କୁ ଯୋଉ ଗାଇଡ଼ଲାଇନ୍ ଫଲୋ କରିବା କଥା, ସେଟା ସବୁ ଗାଇଡ଼ଲାଇନ୍ ଫଲୋ କରୁଛୁ। ଆମ ଲୋକ ଯେତେ ସେନ୍ସିଟାଇଜ୍ କରିବା କଥା, ସେବାୟତ ମାନେ ସାଙ୍ଗରେ ଆମେ ସବି ଟଚ୍ରେ ଅଛୁ और ସବୁ ଠିକ୍ ଠାକ୍ ଚାଲିଛି। ସେଟା ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ରହେ ଲୋକନାଥ ଟେମ୍ପଲର। ସେଠି ଟ୍ରାଫିକ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହେ। ଥଣ୍ଡା ଜାଗା ଏରିଆ जो ଅଛି, ସେଇ ଜାଗାରୁ ଆମର ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହେଇଯାଉଛି और ପ୍ରପର ବ୍ୟାରିକେଡିଂ ୱେରେ ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ପାଖାପାଖି 30ଟା ଅଫିସର ଡିପ୍ଲଏଡ୍ ଅଛନ୍ତି।